ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ସ୍କୁଲରେ ପଢ଼ୁଛନ୍ତି, ତେବେ ଆପଣଙ୍କ ପାଇଁ ଅଛି ଖବର। ତେଜୁଛି କୋଶଳ ସଂଘ ରାଜ୍ୟରେ ଗଠନ ଦାବି। ଶନିବାର 10ଟି ଜିଲ୍ଲାରେ ମହାବନ୍ଦ। ଆଜି ସ୍କୁଲ, କଲେଜ, ଦୋକାନ ବଜାର ସବୁ ବନ୍ଦ। କୋଶଳ ରାଜ୍ୟ ଗଠନ ଦାବିରେ ଜୋର ଧରିଲା। ଆଜି କୋଶଳ ମହାବନ୍ଦ ଡାକରା ଦେଇଛି କୋଶଳ ମିଳିତ କାର୍ଯ୍ୟାନୁଷ୍ଠାନ କମିଟି। ଜରୁରୀ ସେବା ଛଡ଼ା ଚକା ଅଖ ସବୁ ବନ୍ଦ। ତେଜୁଛି କୋଶଳ ରାଜ୍ୟ ଗଠନ ଦାବି। ଆସନ୍ତାକାଲି 10ଟି ଜିଲ୍ଲାରେ ମହାବନ୍ଦ। ତେଜୁଛି କୋଶଳ ରାଜ୍ୟ ଗଠନ ଦାବି। ଆଜି 10ଟି ଜିଲ୍ଲାରେ ମହାବନ୍ଦ। ବଲାଙ୍ଗୀର କୋଶଳ ରାଜ୍ୟ ଗଠନ ନେଇ ତେଜିଛି ଆନ୍ଦୋଳନ। ଆଜି ଶନିବାର କୋଶଳା ମହାବନ୍ଦ କରିବ କୋଶଳ ମିଳିତ କ୍ରିୟାନୁଷ୍ଠାନ କମିଟି। ଜିଲ୍ଲାରେ ଗାଡ଼ି ଚଳାଚଳ ବନ୍ଦ, ଦୋକାନ ବଜାର ଏବଂ ସରକାରୀ ଓ ବେସରକାରୀ ସ୍କୁଲ କଲେଜ ସବୁ ବନ୍ଦ ରହିବ। ସହରରେ ଶାନ୍ତିପୂର୍ଣ୍ଣ ଏବଂ ଗଣତାନ୍ତ୍ରିକ ଉପାୟରେ ବନ୍ଦ ପାଳନ କରାଯିବ ବୋଲି କୋଶଳ ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ପକ୍ଷରୁ ସୂଚନା ମିଳିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ସୂଚନାଯୋଗ୍ୟ, ଦୀର୍ଘଦିନ ହେଲା ବିଭିନ୍ନ କୋଶଳ ସଂଗଠନ ଅଲଗା ଅଲଗା କୋଶଳ ରାଜ୍ୟ ଗଠନ କରିବା ପାଇଁ ଦାବି କରିଆସୁଛନ୍ତି। ଫଳରେ ପ୍ରତିବର୍ଷ ପଶ୍ଚିମାଞ୍ଚଳ ଜିଲ୍ଲାଗୁଡ଼ିକରେ କୋଶଳ ମହାବନ୍ଦ ଡାକରା ଦେଇଥାନ୍ତି। ତେବେ ଏହି କ୍ରମରେ ଆଜି ବା ଶନିବାର କୋଶଳ ମହାବନ୍ଦ ଡାକରା ଦେଇଛି କୋଶଳ ମିଳିତ କ୍ରିୟା ଅନୁଷ୍ଠାନ କମିଟି। ସେହିପରି ଆଜି କୋଶଳ କର୍ମଚାରୀମାନେ ସହରରେ ଶୋଭାଯାତ୍ରା କରିବା ସହିତ ମହାବନ୍ଦକୁ ସଫଳ କରିବା ପାଇଁ ଲୋକଙ୍କୁ ଆହ୍ୱାନ ଦେବେ। ତେବେ ଆଜି ବଲାଙ୍ଗୀର ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ଏହି ମହାବନ୍ଦ ପାଳନ କରାଯିବ। 12 ଘଣ୍ଟିଆ ବନ୍ଦରେ ଦୋକାନ ବଜାର, ସରକାରୀ ଓ ବେସରକାରୀ ଅନୁଷ୍ଠାନ ସବୁ ବନ୍ଦ ରହିବ। ସେହିପରି ଗାଡ଼ି ଚଳାଚଳ ବନ୍ଦ ସହିତ ରେଳରୋକ ମଧ୍ୟ କରାଯିବ ବୋଲି ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, 10ଟି ଜିଲ୍ଲାରେ ସ୍କୁଲ, କଲେଜ ଏବଂ ସମସ୍ତ ସରକାରୀ କାର୍ଯ୍ୟାନୁଷ୍ଠାନ ବନ୍ଦ।